ଚନ୍ଦ୍ରର ପ୍ରଥମ ଫଟୋ ପଠାଇଲା ଚନ୍ଦ୍ରଯାନ 3। ସଫଳତାର ସହ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବା ସହ ଚନ୍ଦ୍ରର ପ୍ରଥମ ଫଟୋ ପଠାଇଛି ଚନ୍ଦ୍ରଯାନ। ଏନେଇ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ସୂଚନା ଦିଆଯାଇଛି। ଏଥିସହ ଚନ୍ଦ୍ରର ଫଟୋ ଟ୍ୱିଟ୍ କରାଯାଇଛି। ଫଟୋରେ ଚନ୍ଦ୍ରର ପୃଷ୍ଠଭୂମି ସହ ଚନ୍ଦ୍ରଯାନର ସୋଲାର ପ୍ୟାନେଲ ଦୃଶ୍ୟମାନ ହେଉଛି। ଏହି ରୋମାଞ୍ଚକର ଫଟୋକୁ ନେଇ ଇସ୍ରୋ ବୈଜ୍ଞାନିକମାନଙ୍କ ସମେତ ଦେଶବାସୀ ଉଲ୍ଲସିତ ହୋଇପଡ଼ିଛନ୍ତି। ଚନ୍ଦ୍ରପୃଷ୍ଠରେ ଥିବା ଗାତଗୁଡ଼ିକ ଫଟୋରେ ଦେଖାଯାଉଛି। ଏବେ ଚନ୍ଦ୍ରପୃଷ୍ଠରୁ 10ରୁ 12 ହଜାର କିଲୋମିଟର ବିଶିଷ୍ଟ କକ୍ଷପଥରେ ଘୁରୁଛି ଚନ୍ଦ୍ରଯାନ 3। ଅଗଷ୍ଟ 9ରେ 4ରୁ 5 ହଜାର କିଲୋମିଟର କକ୍ଷପଥରେ ପ୍ରବେଶ କରିବ ଚନ୍ଦ୍ରଯାନ ଏବଂ ଆସନ୍ତା 23 ତାରିଖରେ ଏହା ଚନ୍ଦ୍ରପୃଷ୍ଠରେ ଅବତରଣ କରିବ। ଚନ୍ଦ୍ରକକ୍ଷରେ ପ୍ରବେଶ କରିବା ମାତ୍ରେ ଚନ୍ଦ୍ରଯାନ 3 ଇସ୍ରୋକୁ ତାର ପ୍ରଥମ ବାର୍ତ୍ତା ପଠାଇଛି। ଗତ 3 ସପ୍ତାହ ଧରି ଇସ୍ରୋ ପକ୍ଷରୁ 5 ଥର ଅର୍ବିଟାଲ ଆଡଜଷ୍ଟମେଣ୍ଟ କରାଯାଇଛି। ଏହି ସ୍ପେସ୍ କ୍ରାଫ୍ଟରେ ବହୁ ଇଲେକ୍ଟ୍ରୋନିକ୍ ଓ ମେକାନିକାଲ ସବ୍ ସିଷ୍ଟମ ଖଞ୍ଜାଯାଇଥିବା ବେଳେ ନିରାପଦ ଲ୍ୟାଣ୍ଡିଂ ପ୍ରତି ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। Navigation sensor, propulsion system, guidance ବ୍ୟବସ୍ଥା ବି ଏଥିରେ ରହିଛି। ଆଗାମୀ 17 ଦିନ ଯାଏଁ ଚନ୍ଦ୍ରଯାନ 3 ଧୀରେ ଧୀରେ ଚନ୍ଦ୍ରର ପରିକ୍ରମା କରିବ। ଅଗଷ୍ଟ 17 ତାରିଖରେ ପ୍ରପଲସନ ମଡ୍ୟୁଲରୁ ଅଲଗା ହେବ ବିକ୍ରମ ଲ୍ୟାଣ୍ଡର। ଏହାପରେ ବିକ୍ରମ ଲ୍ୟାଣ୍ଡରର ଲୁନାର ଅର୍ବିଟ୍ରେ ବେଗ ହ୍ରାସ ପାଇବ। ସବୁକିଛି ଠିକ୍ଠାକ୍ ରହିଲେ ବିକ୍ରମ ଲ୍ୟାଣ୍ଡର ଅଗଷ୍ଟ 23 କିମ୍ବା ଏହା ପୂର୍ବରୁ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।